ସୁମିଳିନ୍ଦ କଳିନ୍ଦ ଜେନ୍ଦ୍ର ନୀଳାମ୍ବୁଦାଳି ଦଳିତାଞ୍ଜନ ପୁଞ୍ଜମଞ୍ଜୁ ନୀଳାଚଳଧରାୟ ଶ୍ରୀମୁକୁଟାୟ ମାନಂ ନୀଳାମ୍ବରାନୁଜಂ ଶରଣಂ ବ୍ରଜାମହ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ମାର୍ଚ୍ଚ ମାସ 8 ତାରିଖ 2021 ମସିହା, କୁମ୍ଭ 25 ଦିନ, ଫାଲ୍ଗୁନ ମାସ, କୃଷ୍ଣପକ୍ଷ, ଦଶମୀ ତିଥି ସୋମବାର, ପୂର୍ବାଷାଢ଼ ନକ୍ଷତ୍ର ଏବଂ ଧନୁଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ପ୍ରାତଃ 6 ଘଣ୍ଟା 5 ମିନିଟ୍ ଠାରୁ 7 ଘଣ୍ଟା 32 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 1 ଘଣ୍ଟା 29 ମିନିଟ୍ ଠାରୁ 2 ଘଣ୍ଟା 56 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ ସମୟ ଦିବା 7 ଘଣ୍ଟା 32 ମିନିଟ୍ ଠାରୁ 9 ଘଣ୍ଟା ପର୍ଯ୍ୟନ୍ତ ଓ ଅପରାହ୍ନ 2 ଘଣ୍ଟା 56 ମିନିଟ୍ ଠାରୁ 4 ଘଣ୍ଟା 23 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ମିଥୁନ ରାଶିର ଘାତବାର ଏବଂ ତୁଳା ଓ କୁମ୍ଭ ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ମାର୍ଚ୍ଚ ମାସ 8 ତାରିଖ 2021 ମସିହା, ଯାହାର ମୂଳାଙ୍କ ହେଉଛି 7। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ କର୍ତ୍ତବ୍ୟଶୀଳ ହୋଇଥାନ୍ତି ବା କର୍ମ କ୍ଷେତ୍ରରେ ନିଜକୁ ସଦାବେଳେ ଲଗେଇ ରଖିଥାନ୍ତି, କର୍ତ୍ତବ୍ୟବାନ ହେଇଥାନ୍ତି। ଅକସ୍ମାତ ଧନପ୍ରାପ୍ତି ତାଙ୍କ ଜୀବନର ଗତିପଥକୁ ବଦଳାଇ ଦେଇଥାଏ। ବିଦେଶରେ କିଛି କାରବାର ତାଙ୍କର ଥାଏ, ଭ୍ରମଣଶୀଳ ହୋଇଥାନ୍ତି, ସର୍ବକାର୍ଯ୍ୟରେ ସଫଳତା ପ୍ରାପ୍ତି ହୋଇଥାନ୍ତି, ସାହାଯ୍ୟ ସମ୍ପନ୍ନଯୁକ୍ତ ହୋଇଥାନ୍ତି ଏବଂ ବିଚକ୍ଷଣ ବୁଦ୍ଧିଯୁକ୍ତ ମଧ୍ୟ ବା ଚତୁର ମଧ୍ୟ ହେଇଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର କିଛି ପୂଜା ପାଠରେ ମନ ରହିପାରିବ, ଧର୍ମ କାର୍ଯ୍ୟରେ ନିଜକୁ ଆଜି ସାମିଲ କରିଦେଇପାରିବେ ଏବଂ କିଛି ବିଦେଶ ଭ୍ରମଣ କରିଦେଇପାରିବେ ବା କିଛି ଧର୍ମ ସ୍ଥାନକୁ ସାଙ୍ଗସାଥି ହୁଅନ୍ତୁ ବା ବନ୍ଧୁବାନ୍ଧବ ହୁଅନ୍ତୁ ବା ଘର ପରିବାର ଲୋକଙ୍କୁ ନେଇ ଯାତ୍ରା କରିଦେଇପାରିବେ। ବିଶେଷ ଭାବରେ ବ୍ରାହ୍ମଣ ପ୍ରିୟ ବା ଦେବତା ପ୍ରିୟ ବା ସତ୍ସଙ୍ଗରେ ଆଜି ଦିନଟି ଅତିବାହିତ କରିଦେଇପାରିବେ। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ରାଜନୀତି କରୁଛନ୍ତି ବା କିଛି ସୋସିଆଲ ୱାର୍କ କରୁଛନ୍ତି, କିଛି ସଂଗଠନମୂଳକ କାମ କରୁଛନ୍ତି, ତାହେଲେ ବି ଯଥେଷ୍ଟ ଉନ୍ନତି କରିପାରିବେ, ମାନ ପ୍ରଶଂସା ମିଳିଯାଇପାରିବ। କିଛି ଉପରକୁ ଯାଇ ସରକାରଙ୍କ ତରଫରୁ କିଛି ପ୍ରଶଂସା ପାଇପାରିବେ, ମାନପତ୍ର ପାଇପାରିବେ ଏବଂ ଧର୍ମପରାୟଣ ମଧ୍ୟ ହେଇଯାଇପାରିବେ। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଯାନବାହନ କିଛି କ୍ରୟ କରିପାରିବେ, ନୂତନ ଜମି ମଧ୍ୟ କ୍ରୟ କରିପାରିବେ, ପୁରାତନ ଘରକୁ କିଛି ରିପେୟାରିଂ କରିପାରିବେ, ନୂତନ ଗୃହାରମ୍ଭ ମଧ୍ୟ କରିଦେଇପାରନ୍ତି। ଏତଦ୍ ବ୍ୟତିରେକ କିଛି ନୂତନ କର୍ମକ୍ଷେତ୍ରରେ ନିଯୁକ୍ତ ହେବାର ମଧ୍ୟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମେଷ ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ହନୁମାନଜୀ ମହାରାଜଙ୍କୁ ପୂଜା କରିବା ସହିତ ଓମ୍ ହଂ ହନୁମତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ଅଶାନ୍ତିକର ପରିବେଶ ସୃଷ୍ଟି ହେଇଯାଇପାରିବ, ପାରିବାରିକ ଜୀବନରେ କିଛି ଭୋଟା ସୃଷ୍ଟି ହେଇଯାଇପାରିବ, ଧନହାନି ହେବ, ନିନ୍ଦା ଅପବାଦ ରହିବ, କୌଣସି ବାହାର ଲୋକଙ୍କ କାରଣରୁ ଆପଣଙ୍କ ଘର ଭିତରେ ଗଣ୍ଡଗୋଳ ଲାଗିଯାଇପାରିବ, ପିଲାମାନେ ପାଠପଢ଼ାରେ ମନ ଦେବେ ନାହିଁ। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ଲୟାର ଅଟନ୍ତି, କିଛି ଏଜୁକେସନ୍ ବିଭାଗରେ କାମ କରୁଛନ୍ତି ବା କିଛି ଆପଣ ସେୟାର ମାର୍କେଟରେ ପଇସା କଟେଇଛନ୍ତି, ତାହେଲେ ଲସ୍ ହେଇଯାଇପାରେ, ନିନ୍ଦା ଅପବାଦ ଆପଣଙ୍କୁ ମିଳିଯାଇପାରିବ, କିଛି ଅର୍ଥ ନ ମିଳିପାରେ, କେହି ଆପଣଙ୍କ ସହିତ ଧୋକାଧାରୀ କରିଦେଇପାରେ। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଆପଣ ବାହାରେ ଚାକିରି କରିଛନ୍ତି, କମ୍ପ୍ୟୁଟର ବିଭାଗରେ କରିଛନ୍ତି ବା IT ସେକ୍ଟରରେ କାମ କରୁଛନ୍ତି ବା କିଛି ଲେଖାଲେଖି କରୁଛନ୍ତି, ଖେଳକୁଦ ଇତ୍ୟାଦି କରୁଛନ୍ତି, ତାହେଲେ ବି ଆଜିକା ଦିନରେ ଲସ୍ ହେଇଯାଇପାରିବ। ଆପଣଙ୍କୁ କେହି ପଚାରିବେ ନାହିଁ, ବିନା କିଛି କାମ ଦୋଷ ନ କରି ମଧ୍ୟ ଆପଣ ଦୋଷୀ ସାବ୍ୟସ୍ତ ହେଇଯାଇପାରନ୍ତି। ବୃଷ ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି ଫୁଲ ଲାଗି କରନ୍ତୁ, ଧଳା ସୁଗନ୍ଧଯୁକ୍ତ ଫୁଲ, କ୍ଷୀର, ବେଲପତ୍ର ଲାଗି କରିବା ସହିତ ସଦ୍ୟଜାତ ମନ୍ତ୍ରରେ ଆପଣ ଅର୍ଘ୍ୟଦାନ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର କିଛି ଜମିବାଡ଼ି ଆଜି କ୍ରୟ କରିପାରିବେ, ଯାନବାହନ କ୍ରୟ କରିପାରିବେ। ଆପଣ କିଛି ରାଜନୀତି କରୁଛନ୍ତି ବା ଏଗ୍ରିକଲଚରରେ କାମ କରୁଛନ୍ତି ବା କିଛି ଫାର୍ମ ହାଉସ୍ ଆପଣଙ୍କର ଅଛି, ଯଥେଷ୍ଟ ଉନ୍ନତି କରିବା ସହିତ ଲାଭବାନ ମଧ୍ୟ ହେଇଯାଇପାରିବେ। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ସାଙ୍ଗସାଥିମାନଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ। କୌଣସି କାମରେ ଯାଉଛନ୍ତି ଆପଣ ସକ୍ସେସ୍ ହେଇଯାଇପାରିବେ। ଦୀର୍ଘ ଦିନର କିଛି କାମ ଅଛି ବା କେସ୍ ବାସ୍ କିଛି ରହିଛି, ସେଥିରେ ଆପଣ ଜୟଯୁକ୍ତ ହେଇଯାଇପାରିବେ ବା ଅକସ୍ମାତ ଧନ ପ୍ରାପ୍ତି ହେବା ସହିତ ମାନସିକ ସ୍ଥିରତା ମଧ୍ୟ ଆସିଯାଇପାରିବ।
ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ କିଛି ବାହାରେ ରହିଛନ୍ତି, IT ସେକ୍ଟରରେ କାମ କରୁଛନ୍ତି ବା କିଛି ଆପଣଙ୍କର ହୋଟେଲ ରେଷ୍ଟୁରାଣ୍ଟ ଚାଲୁଛି, ତାହେଲେ ସେଥିରେ ମଧ୍ୟ ଯଥେଷ୍ଟ ଉନ୍ନତି କରିପାରିବେ। ସଞ୍ଚୟଶୀଳ ମନୋବୃତ୍ତି ହୋଇପାରିବ, କିଛି ଶୁଭ ଖବର ଆପଣଙ୍କୁ ମିଳିଯାଇପାରିବ। ଏବେ ଆମେ ଦେଖିବା ମିଥୁନ ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ମିଥୁନ ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ କିଛି ନିନ୍ଦା ଅପବାଦ ମିଳିଯାଇପାରେ ବା ଅଯଥା ଖର୍ଚ୍ଚାନ୍ତ ହେବାର ମଧ୍ୟ ସୂଚନା ମିଳେ। ଏଥିପାଇଁ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ବିଶୃଙ୍ଖଳିତ ହେଇଯିବେ, ପାଠପଢ଼ାରେ ମନ ଦେବେ ନାହିଁ। ଯଦି ବାହାରେ ରହି ପାଠ ପଢ଼ୁଛନ୍ତି, PhD କରୁଛନ୍ତି ବା ରିସର୍ଚ୍ଚ କାମ କରୁଛନ୍ତି, ସେଥିରେ କିଛି ଅବହେଳିତ ହେଇଯିବେ ବା କିଛି ଦୁର୍ବ୍ୟବହାର ଯୁକ୍ତ ପାଇପାରିବେ ବା ଉପରିସ୍ଥ ଅଫିସରମାନେ ବା ଉପରିସ୍ଥ ଶିକ୍ଷକମାନେ ବା ଉପରିସ୍ଥ କର୍ମଚାରୀମାନେ କିଛି ଟର୍ଚର କରିଦେଇପାରନ୍ତି, ଯାହା ପାଇଁ ମାନସିକ ଏବଂ ଶାରୀରିକ ସୁସ୍ଥତା ରହିନପାରେ। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ପ୍ରତିଦ୍ୱନ୍ଦିତା ଘଟିବ। ଆପଣଙ୍କୁ କିଛି ନୂତନ କର୍ମକ୍ଷେତ୍ର ମିଳିଲେ ମଧ୍ୟ ବା ନୂତନ ପୋଜିସନ୍ ମିଳିଲେ ମଧ୍ୟ ବା ଗୁରୁତ୍ୱପୂର୍ଣ୍ଣ ପଦବୀ ଦେଲେ ମଧ୍ୟ ବା ଗୁରୁ ଦାୟିତ୍ୱ ଦେଲେ ମଧ୍ୟ ଆପଣ ସୁଚାରୁ ରୂପେ ତୁଲାଇ ପାରିବେ ନାହିଁ, ଯାହା ପାଇଁ ଆପଣଙ୍କର ନିନ୍ଦା ଅପବାଦ ମିଳିବା ସହିତ କିଛି ଖର୍ଚ୍ଚାନ୍ତ ଯୁକ୍ତ ହେଇଯିବେ ବା ଶତ୍ରୁମାନେ ଆପଣଙ୍କୁ କବଳିତ କରିଦେଇପାରନ୍ତି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ଜିନିଷ ଚୋରି ହେଇଯାଇପାରେ ବା କିଛି ଜିନିଷ ଭାଙ୍ଗି ଯାଇପାରେ, ଗୁରୁଜନ ବର୍ଗରେ ଲସ୍ ହେଇଯାଇପାରନ୍ତି, ଦାମ୍ପତ୍ୟ ଜୀବନରେ କଳହ ସୃଷ୍ଟି ହେଇଯାଇପାରିବ ଏବଂ ପିଲାମାନେ ଥଣ୍ଡାଜନିତ ରୋଗରେ ଭାଗିଦାର ହେଇଯାଇପାରିବେ। କର୍କଟ ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ମା ଭୁବନେଶ୍ୱରୀଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘାସିଂହ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ବାହାରେ ରହି ପାଠ ପଢ଼ୁଛନ୍ତି, ହଷ୍ଟେଲରେ ରହୁଛନ୍ତି, PhD କରୁଛନ୍ତି, ରିସର୍ଚ୍ଚ କାମ କରୁଛନ୍ତି, ଜୁନିୟର ସାଇଣ୍ଟିଷ୍ଟ ଅଟନ୍ତି ବା କିଛି ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର କରୁଛନ୍ତି, ଯଥେଷ୍ଟ ଉନ୍ନତି କରିବେ। ଖେଳାଖେଳିରେ କରୁଛନ୍ତି, ବିଶେଷ ଭାବରେ ଖେଳାଖେଳିରେ ସେମାନେ ଉନ୍ନତି କରିବା ସହିତ ମାନ ପ୍ରଶଂସା ଲାଭ କରିବେ ଏବଂ ବେଷ୍ଟଟା ତିଆରି କରିଦେଇପାରିବେ ବା କିଛି ପରୀକ୍ଷା ଦେଉଛନ୍ତି ଆଜିକା ଦିନରେ, ସେଥିରେ ସକ୍ସେସ୍ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ସମସ୍ୟା ରହିଛି, ଦୂରୀଭୂତ ହେଇଯିବ। ଅକସ୍ମାତ ଧନପ୍ରାପ୍ତି ହେଇଯାଇପାରିବ, ସନ୍ତାନଗତ ସମସ୍ୟା ଦୂରୀଭୂତ ହେଇଯାଇପାରିବ, କିଛି କଳହ ରହିଛି ତାହା କ୍ଲିଅର ହେଇଯାଇପାରିବ। ସାଙ୍ଗସାଥି ପାଖ ପଡ଼ୋଶୀ ବନ୍ଧୁମାନଙ୍କ ସହିତ ସୁସମ୍ପର୍କ ମଧ୍ୟ ଆପଣ ରକ୍ଷା କରିଦେଇପାରିବେ। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କିଛି ବାହାରେ ରହୁଛନ୍ତି ବା କିଛି ସିଭିଲ୍ ସର୍ଭିସ୍ କରିଛନ୍ତି, ପୋଲିସ ନୌକରି କରିଛନ୍ତି, ତାହେଲେ ଆପଣଙ୍କୁ ପ୍ରମୋସନ୍ ହେଇଯାଇପାରେ। କିଛି ନୂତନ କର୍ମ କରି ବା କିଛି ଭଲ ଟ୍ୟାଲେଣ୍ଟ ଗୁଣ ଦେଖାଇ ଆପଣ ଯଶମାନ ପ୍ରଶଂସା ପାଇବା ସହିତ ସରକାରଙ୍କ ଠାରୁ ମାନପତ୍ର ପାଇବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ସିଂହ ରାଶିର ପଞ୍ଚମ ଚନ୍ଦ୍ର ଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ନମୋ ନାରାୟଣାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତର ଫାଲ୍ଗୁନୀ କନ୍ୟା 12/6। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଅବଷ୍ଟ୍ରାକିଲ୍ ଆସିଯାଇପାରିବ, ଆପଣ କିଛି ନିନ୍ଦା ଅପବାଦ ହେଇଯାଇପାରନ୍ତି, ଚୋରି ନ କରିଲେ ମଧ୍ୟ ଚୋରରେ ପରିଗଣିତ ହେଇଯାଇପାରନ୍ତି, କିଛି ଜିନିଷ ଆପଣଙ୍କର ହଜିଯାଇପାରେ, କମ୍ପ୍ୟୁଟର ଲାପଟପ୍ ଇତ୍ୟାଦି କିଛି ଭାଙ୍ଗି ଯାଇପାରେ ଏବଂ ସାଙ୍ଗସାଥିମାନେ ହୁଅନ୍ତୁ ବା ବନ୍ଧୁବାନ୍ଧବ ହୁଅନ୍ତୁ ବା କର୍ମଚାରୀମାନେ ଆପଣଙ୍କୁ କୌଣସି କଥାରେ ଜର୍ଜରିତ କରିଦେଇପାରନ୍ତି। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର ଯାନବାହନରେ ଲସ୍ ହେଇଯାଇପାରିବ। ନୂତନ ଘର କିଣିଛନ୍ତି ବା ନୂତନ ଜାଗା ବାଡ଼ି କିଣୁଛନ୍ତି, ତାହେଲେ ସେଥିରେ କିଛି ଲିଟିଗେସନ୍ ଥାଇପାରିବ, ସେଥିରେ ଫସିଯିବେ ଆପଣ ଏବଂ କିଛି ଅର୍ଥ ଆପଣଙ୍କର ଶ୍ରାଦ୍ଧ ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେବ, ଗୁରୁଜନମାନେ ଅସନ୍ତୋଷ ହେଇଯାଇପାରିବେ ବା ଗୁରୁଜନ ମହଲରେ କିଛି ଅଶୁଭ ସମାଚାର ଆପଣଙ୍କୁ ମିଳିଯାଇପାରିବ। ଏଥିଯୋଗୁଁ ଆପଣଙ୍କ ମାନ ଯଶ ପ୍ରଶଂସା ମାଟିରେ ମିଶିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା କନ୍ୟା ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି ହଳଦିଆ ଫୁଲ ଲାଗି କରନ୍ତୁ, ବେଲପତ୍ର ଲାଗି କରନ୍ତୁ ଏବଂ ଆପଣ ଓମ୍ ନମଃ ଶିବାୟ ମନ୍ତ୍ରକୁ ବେଶୀ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟିଏ ଛୋଟ ବିରତିର ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ପଶ୍ଚିମ ଦିଗରେ ଢାଲୁ ବାରଣ୍ଡା ରହିଛି, ବାରଣ୍ଡାଟା ପଶ୍ଚିମ ମୁହାଁ ରହିଛି ଏବଂ ବାରଣ୍ଡାଟା ଢାଲୁ ହେଇଯାଇଛି, କି ପ୍ରଭାବ ପଡ଼ିବ ଆମ ଉପରେ ତଥା ଆମ ପରିବାର ବର୍ଗଙ୍କ ଉପରେ, ଦେଖିବା ଏଇ ଛୋଟ ବିରତି ପରେ।
ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି, ଯଦି ପଶ୍ଚିମ ଦିଗରେ ଢାଲୁ ରହିଯାଇଛି ବାରଣ୍ଡାଟି, ତାହେଲେ ସଦାବେଳେ ପୁରୁଷମାନେ ଆର୍ଥିକ ସଙ୍କଟ ଦେଇ ଗତି କରନ୍ତି ଏବଂ ବିଭିନ୍ନ ପ୍ରକାର ରୋଗ ତାଙ୍କୁ ଲାଗି ରହେ। ଏଥିପାଇଁ ଆପଣ ଗୋଟେ କାମ କରନ୍ତୁ, ପଶ୍ଚିମ ଦିଗରେ ଥିବା ବାରଣ୍ଡାଟାକୁ ସମାନ କରିଦିଅନ୍ତୁ, ଢାଲୁ ରଖନ୍ତୁ ନାହିଁ। ଯଦି ରଖିଛନ୍ତି ଆପଣ କିଛି ନ କରିପାରିବେ, ତାହେଲେ ଗୋଟେ କାମ କରନ୍ତୁ, ପଶ୍ଚିମ ଦିଗରେ ଗୋଟେ ବାସ୍ତୁ ଯନ୍ତ୍ର ଲଗାନ୍ତୁ, ପୂର୍ବ ଦିଗରେ ଗୋଟେ ସୂର୍ଯ୍ୟ ଯନ୍ତ୍ର ଲଗାନ୍ତୁ ଏବଂ ଘରର ଏଣ୍ଟ୍ରିରେ ଆପଣ ଭଗବାନ ହନୁମାନଜୀ ମହାରାଜଙ୍କର ପଞ୍ଚମୁଖୀ ହନୁମାନ ଫଟୋଟିଏ ରଖନ୍ତୁ। ସଦାସର୍ବଦା ସକାଳେ ସନ୍ଧ୍ୟାରେ ଧୂପ ଦୀପ ଦିଅନ୍ତୁ, ଦେଖିବେ ଆପଣଙ୍କର ଏ ଜନିତ ସମସ୍ୟା ଧୀରେ ଧୀରେ ଦୂରୀଭୂତ ହୋଇଯାଇପାରିବ। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି କିଛି ସମସ୍ୟା ରହିଛି ଦୂରୀଭୂତ ହୋଇଯାଇପାରିବ। ବିଜନେସ୍ କରୁଛନ୍ତି, କୁଟୀର ଶିଳ୍ପ କରୁଛନ୍ତି, ସେଥିରେ ଉନ୍ନତି ଲାଭ କରିଯାଇପାରିବେ ଏବଂ ଯଦି କିଛି ଅର୍ଥ ପଡ଼ି ରହିଛି ବକେୟା ଅର୍ଥ, ସେଥିରେ ମଧ୍ୟ ଆପଣ ପାଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର କିଛି ଲିଟିଗେସନ୍ ଅଛି ବା କିଛି କେସ୍ ବାସ୍ ଅଛି, ସେଥିରେ ଆପଣ ଜୟଯୁକ୍ତ ହୋଇଯାଇପାରିବେ। ଆପଣଙ୍କର ଭାଇ ବନ୍ଧୁ ମହଲରେ କିଛି ଗଣ୍ଡଗୋଳିଆ ପରିସ୍ଥିତି ଅଛି, ତାହା ସରିଯାଇପାରିବ ବା ମୀମାଂସା ହେଇଯାଇପାରିବ। ଏତଦ୍ ବ୍ୟତିରେକ ଘର ଭିତରୁ ଆପଣ କିଛି ଯାନବାହନ କ୍ରୟ କରିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ଟେଲିଭିଜନ ଲାଇନ୍ ବା ସୋସିଆଲ ମିଡ଼ିଆରେ କାମ କରୁଛନ୍ତି ବା କିଛି ଅର୍ଗାନାଇଜ୍ କରୁଛନ୍ତି ବା କିଛି ସମସ୍ତଙ୍କୁ ମିଳିମିଶି ଗୋଟେ ନେତୃତ୍ୱ ନେଉଛନ୍ତି, କାମ କରୁଛନ୍ତି, ତାହେଲେ ବି ଆଜିକା ଦିନରେ ଆପଣଙ୍କୁ ମାନ ପ୍ରଶଂସା ମିଳିବ ଏବଂ ସମସ୍ତଙ୍କର ନିକଟବର୍ତ୍ତୀ ହେଇଯାଇପାରିବେ, ସମସ୍ତଙ୍କର ହୃଦୟ ସ୍ପର୍ଶ କରିପାରିବେ ଏବଂ ମାନ ଯଶ ପ୍ରଶଂସା ମଧ୍ୟ ପାଇପାରିବେ। ତୁଳା ରାଶିର ତୃତୀୟ ଚନ୍ଦ୍ର ଶୁଭତ୍ୱ ପ୍ରଦାନ କରିପାରିବ, ମାତ୍ର ତୁଳା ରାଶିର ଘାତଚନ୍ଦ୍ର ହେଇଥିବାରୁ ଆପଣଙ୍କୁ ସମୟ ସମୟ ଖରାପ ପ୍ରଭାବ ପକାଇ ପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି ଫୁଲ ଲାଗି କରନ୍ତୁ ଏବଂ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ରାମ ରକ୍ଷା ସ୍ତୋତ୍ର ମନ୍ତ୍ରଟି ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର କିଛି ବ୍ଲଡ଼ ସର୍କୁଲେଟେଡ଼ ରୋଗ ଦେଖାଯିବ, ଆପଣଙ୍କର ଗ୍ୟାସ୍ ହେଉ, ବିପି ହେଉ ଇତ୍ୟାଦି ରୋଗ ଦେଖାଯାଇପାରିବ। ଅର୍ଥହାନି ହେବେ, ଆୟଠାରୁ ବ୍ୟୟର ପରିମାଣ ବଢ଼ିଯିବ, ଅଯଥା ଚିନ୍ତିତ ହୋଇଯାଇପାରିବେ, ନେଗେଟିଭ୍ ଥଟ୍ସ ସବୁ ମୁଣ୍ଡକୁ ପଳେଇ ଆସିବ, ପୁରାତନ କଥାକୁ ଆପଣ ଚିନ୍ତା କରି ମାନସିକ ଶାନ୍ତିରେ ଦିନଟି ବିତାଇ ଦେଇପାରନ୍ତି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଯନ୍ତ୍ରାଂଶ ଖରାପ ହେଇଯାଇପାରେ, ଆପଣଙ୍କର କିଛି ଦୁର୍ଘଟଣା ଘଟିଯାଇପାରେ, ଅର୍ଥ କିଏ ଚୋରି ନେଇଯାଇପାରନ୍ତି ବା ଆପଣ ଠକି ନେଇଯାଇପାରନ୍ତି। ବିଜନେସ୍ କରୁଛନ୍ତି କହି ବୋଲି ଆପଣଙ୍କ ଠାରୁ କିଛି ଠକ ଲୋକ ଠକି ଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଦୁର୍ଘଟଣା ଘଟିଯାଇପାରେ, ପରିବାର ବର୍ଗରେ କିଛି ଅସନ୍ତୁଷ୍ଟ ଦେଖାଯିବ, ବାହାର ଲୋକଙ୍କର ପ୍ରରୋଚନାରେ ପଡ଼ି ଆପଣ ଘର ଭିତରେ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି କରିଦେଇପାରିବେ। ପିଲାମାନେ ପାଠପଢ଼ାରେ ମନ ଦେବେ ନାହିଁ, ଅଯଥା ଖର୍ଚ୍ଚାନ୍ତ କରାଇଦେବା ହୁଅନ୍ତୁ ବା ବିଭିନ୍ନ ପ୍ରକାର ଖଳ ପ୍ରକୃତିର ସାଙ୍ଗସାଥିମାନଙ୍କ ଦ୍ୱାରା ପଡ଼ି ପଢ଼ା କ୍ଷେତ୍ରରେ ହେଉ ବା ଆର୍ଥିକ କ୍ଷେତ୍ରରେ ହେଉ କିଛି ସମସ୍ୟା ସୃଷ୍ଟି କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ବିଚାର ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ବଗଳାମୁଖୀଙ୍କର ପୂଜା କରନ୍ତୁ ଏବଂ ଓମ୍ ହ୍ରିଂ ପୀତାମ୍ବରଇ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଆତ୍ମନିର୍ଭରଶୀଳତା ବଢ଼ିବ, କାହା ଉପରେ ଡିପେଣ୍ଡେବୁଲ୍ ହେବ ନାହିଁ, ନିଜର କାର୍ଯ୍ୟ ଦକ୍ଷତାରେ ଭରସା ରହିବ ଏବଂ କର୍ମ କରି ବା କର୍ତ୍ତବ୍ୟ ନିଷ୍ଠା ପରାୟଣ ହେଇ ସମସ୍ତଙ୍କର ଆଦୃତ ହେଇଯାଇପାରିବେ। କାହାକୁ ଜବାବ ଦେଇଛନ୍ତି ଠିକ୍ ସମୟରେ ପହଞ୍ଚି ଯାଇପାରିବେ, କୌଣସି ଜାଗାକୁ ଯାଉଛନ୍ତି ବା କୌଣସି କାମକୁ ଯାଉଛନ୍ତି ସେଥିରେ ସକ୍ସେସ୍ ହେଇଯାଇପାରିବେ ଏବଂ ସାଙ୍ଗସାଥିମାନଙ୍କ ସହିତ ବା ବନ୍ଧୁମାନଙ୍କ ସହିତ ସୁସମ୍ପର୍କ ମଧ୍ୟ ରକ୍ଷା କରିପାରିବେ। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଯାନବାହନ କିଛି କ୍ରୟ କରିପାରିବେ, ଜମିବାଡ଼ି କିଛି କ୍ରୟ କରିପାରିବେ, ଘର ଭିତରେ କିଛି ପରିବାର ଭିତରେ ସୁଖ ଶାନ୍ତି ରହିଯାଇପାରିବ ଏବଂ ପିଲାମାନେ ପାଠପଢ଼ାରେ ମନ ଦେବେ, ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର ହେଇପାରିବେ। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ବାହାରେ ଯଦି ରହିଛନ୍ତି ବା କିଛି MBA କରିଛନ୍ତି, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଟନ୍ତି, ତାହେଲେ କିଛି ବିଜନେସ୍ କରୁଛନ୍ତି, ତାହେଲେ ବି ଭଲ କରିପାରିବେ, ଇନକମ୍ ଭଲ ରହିଯାଇପାରିବ, ସମସ୍ତଙ୍କର କୋଅପରେସନ୍ ରହିବ, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ, ପୂଜା ପାଠରେ କିଛି ଆସର କରାଯାଇପାରିବ। ବିଶେଷ ଭାବରେ ଯଦି ଆପଣ କିଛି ପଣ୍ଡିତ କାମ କରୁଛନ୍ତି ବା ପୂଜା ପାଠ କରୁଛନ୍ତି, ତାହେଲେ ମଧ୍ୟ ଆଜି ଆପଣଙ୍କର। ଏବେ ଆମେ ଦେଖିବା ଧନୁରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଓମ୍ ସର୍ବଭୂତ ଦମନାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ।
ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଶାରୀରିକ ଅସୁସ୍ଥତା ରହିପାରିବ, କିଛି ପେଟର ଯନ୍ତ୍ରଣା ବା କିଛି ଜଏଣ୍ଟ ପେନ୍ ଦେଖାଯିବ, କିଛି ବ୍ୟାକବୋନ୍ ପେନ୍ ଓ ସ୍ପଣ୍ଡିଲାଇଟିସ୍ ଇତ୍ୟାଦି କିଛି ଦେଖାଯାଇପାରେ। ଅଯଥା ଖର୍ଚ୍ଚାନ୍ତ ହେବେ, ପିଲାମାନେ ପାଠପଢ଼ାରେ ମନ ଦେବେ ନାହିଁ, ଘରେ ଅଶାନ୍ତି ସୃଷ୍ଟି କରିବେ, ସାଙ୍ଗ ପିଲାମାନଙ୍କ ସହିତ ପଡ଼ି କିଛି ଖେଳକୁଦରେ ମନ ଦେବା, ପାଠ ନ ପଢ଼ିବାରେ ମଧ୍ୟ ଆପଣଙ୍କର ଅଶାନ୍ତି ଘରେ ସୃଷ୍ଟି ହୋଇଯାଇପାରିବ। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ଖର୍ଚ୍ଚାନ୍ତ ହୋଇଯାଇପାରିବେ, ଘର ଭିତରେ କିଛି ଜିନିଷ ଚୋରି ହୋଇଯାଇପାରିବ, ଘର ଭିତରେ କୌଣସି କାରଣରୁ ଅସନ୍ତୁଷ୍ଟ ଦେଖାଯାଇପାରିବ, ଗୁରୁଜନମାନେ କି କୌଣସି କାରଣରୁ ବିଗିଡ଼ି ଯାଇପାରିବେ ଏବଂ ଆପଣଙ୍କର ମାନସିକ ଭାରସାମ୍ୟ ରହିବ ନାହିଁ, ଆର୍ଥିକ ଅବସ୍ଥା ଏବଂ ଶାରୀରିକ ଅସୁସ୍ଥତା ମଧ୍ୟ ଲାଗି ରହିପାରିବ। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣ କିଛି ଡେଭଲପ୍ ହୋଇଯାଇପାରିବ ନାହିଁ, କିଛି ବିଳମ୍ବ ଘଟିବ। ଆପଣ ବାହାରେ ରହିଛନ୍ତି, IT ସେକ୍ଟରରେ କାମ କରୁଛନ୍ତି ବା ଆପଣଙ୍କର କିଛି କମ୍ପାନୀ ରହିଛି, ସେଥିରେ ଆପଣ ଯଥେଷ୍ଟ ଉନ୍ନତି କରିପାରିବେ ନାହିଁ, ଲୋକମାନେ ଆପଣଙ୍କୁ ସାହାଯ୍ୟ କରିବେ ନାହିଁ, କେହି ଆପଣଙ୍କର ଶତ୍ରୁ ପଛ ଆଡ଼ୁ ଭିଡ଼ି ଦେଇପାରିବେ, ଲସ୍ ହେଇଯାଇପାରିବ, ଆୟଠାରୁ ବ୍ୟୟର ପରିମାଣ ମଧ୍ୟ ବଢ଼ିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ମକର ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଓମ୍ ଐଂ ଶନିଶ୍ଚରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର କିଛି ଲାଭବାନ ହେଇଯାଇପାରିବେ। ଆପଣ କିଛି କମ୍ପାନୀରେ କାମ କରୁଛନ୍ତି, ବିଲ୍ଡର୍ସ ଅଟନ୍ତି, କିଛି ରାଜନୀତି କରୁଛନ୍ତି, କିଛି ବି କାମ କରୁଛନ୍ତି, ତାହେଲେ ଆଜି ଯଥେଷ୍ଟ ଉନ୍ନତି କରିପାରିବେ, ଲାଭବାନ ହେଇଯାଇପାରିବେ, ସଞ୍ଚୟଶୀଳ ମନୋବୃତ୍ତି ହେଇଯାଇପାରିବ। କୌଣସି କାମରେ ହାତ ଦେଉଛନ୍ତି, ସେଥିରେ ସକ୍ସେସ୍ ମଧ୍ୟ ହେଇଯିବାର ସମ୍ଭାବନା ରହିଛି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିପାରିବ। କୌଣସି ବ୍ୟକ୍ତିବିଶେଷଙ୍କ ଯୋଗୁଁ ଘର ଭିତରେ ସାଧାରଣତଃ ସୁଖ ଶାନ୍ତି ଫେରି ଆସିପାରିବ। କୌଣସି ସନ୍ତମାନଙ୍କର ହେଉ ବା ବ୍ରାହ୍ମଣମାନଙ୍କର କୃପାରୁ ଆପଣଙ୍କ ଘରେ ଶାନ୍ତି ରହିଯାଇପାରିବ ବା ଆପଣ କିଛି ଘରକୁ ଜିନିଷ କ୍ରୟ କରିପାରିବେ, ଯାନବାହନ କ୍ରୟ କରିପାରନ୍ତୁ, ପିଲାମାନେ ପାଠପଢ଼ାରେ ମନ ଦେଇପାରିବେ ଏବଂ ଉଚ୍ଚଶିକ୍ଷା ଲାଭ ନିମନ୍ତେ ନିଜେ ପ୍ରିପେୟାର ହେଇଯାଇପାରିବେ ବା ସମସ୍ତଙ୍କ ସହିତ ସୁସମ୍ପର୍କ ମଧ୍ୟ ରକ୍ଷା କରିଦେଇପାରିବେ। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, ପ୍ରାଇଭେଟ କମ୍ପାନୀ ରହିଛି ବା କିଛି ସୋସିଆଲ ୱାର୍କ କରୁଛନ୍ତି, ଉନ୍ନତି କରିପାରିବେ, ଯଶମାନ ପ୍ରଶଂସା ମିଳିଯାଇପାରିବ। ଯେକୌଣସି କାମରେ ହାତ ଦେଲେ ତାହା ଡିଗ୍ରୀ ହେଇଯାଇପାରିବ ବା ପୁରାତନ ପେଣ୍ଡିଂ କେସ୍ କିଛି ଅଛି, ସେଥିରେ ଉନ୍ନତି କରିବାର ଯଥେଷ୍ଟ ସମ୍ଭାବନା ରହିଛି। କୁମ୍ଭ ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର କୁମ୍ଭ ରାଶିର ଘାତ ଚନ୍ଦ୍ର ହୋଇଥିବାରୁ ଆପଣଙ୍କୁ ମଝିରେ ମଝିରେ ଅବଷ୍ଟାକିଲ୍ ଆସି ଯାଇପାରିବ, ଯାହାଫଳରେ ଆପଣଙ୍କୁ ଧନହାନି, ମାନହାନି, ନିନ୍ଦା ଅପବାଦ ମିଳିବାର ମଧ୍ୟ ସୂଚନା ମିଳେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରନ୍ତୁ ଏବଂ ଭଗବାନ ଶଙ୍କରଙ୍କ ପାଖରେ ଓମ୍ ହ୍ରିଂ ଶନିଶ୍ଚରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବ ଭାଦ୍ର ମୀନ 25/12। ପୂର୍ବ ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ସମସ୍ୟା ସୃଷ୍ଟି ହେଇଯାଇପାରିବ ବା କର୍ମକ୍ଷେତ୍ରରେ କିଛି ଅନ୍ତର ଘଟିପାରିବ। କର୍ମକ୍ଷେତ୍ରରେ କିଛି ଆପଣ ଲାଭ ନେଉଛନ୍ତି ବା କିଛି ଅର୍ଥ ନେଉଛନ୍ତି ବା କିଛି ଆପଣ ଏପଟ ସେପଟ କରିଛନ୍ତି, ତାହେଲେ ଧରା ପଡ଼ିଯାଇପାରନ୍ତି, ଆପଣଙ୍କୁ କିଛି ଜେଲ୍ ଜୋରିମାନା ହେଇଯାଇପାରେ। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ପରିବାରରେ କିଛି ଅସନ୍ତୁଷ୍ଟ ହେଇଯାଇପାରିବେ ବା ପରିବାରରେ କାହାର କାହା ସହିତ କୋଅପରେସନ୍ ଠିକ୍ ରହିବ ନାହିଁ, ପିଲାମାନେ ପାଠପଢ଼ାରେ ମନ ଦେବେ ନାହିଁ, ଯଦି ଖେଳକୁଦ କରୁଛନ୍ତି ତାହେଲେ ବି ମଧ୍ୟ ସେଥିରେ ଦୁର୍ବଳ ହେଇଯାଇପାରିବେ ଏବଂ କୌଣସି କାମରେ ହାତ ଦେଉଛନ୍ତି ତା ସକ୍ସେସ୍ ନ ହେଇଯାଇପାରେ। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି କିଛି ଆପଣ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଟନ୍ତି, ଓକିଲାତି କରୁଛନ୍ତି, କିଛି ବିଜନେସ୍ ମ୍ୟାନ୍ ଅଟନ୍ତି, ଭଲ ଭଲ ବିଜନେସ୍ ଆପଣଙ୍କର ଚାଲୁଛି, ତାହେଲେ ଆଜିକା ଦିନରେ ବେଶ ଲାଭବାନ ହେଇଯାଇପାରିବେ ନାହିଁ, ଆୟଠାରୁ ବ୍ୟୟ ଅଧିକା ହେଇଯାଇପାରିବ ଏବଂ ଆପଣ ଯଦି କୌଣସି କାମରେ ହାତ ଦେଉଛନ୍ତି ତାହା ଲିଙ୍ଗରିଂ ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ମୀନ ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବତୀ ମା ଗାୟତ୍ରୀଙ୍କୁ ପୂଜା କରନ୍ତୁ ଏବଂ ଗାୟତ୍ରୀଙ୍କର ମନ୍ତ୍ର ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା, ଯଦି ଆମ ଜନ୍ମକୁଣ୍ଡଳୀରେ ବା ଜନ୍ମଜାତକରେ ଗୋଟିଏ ରାଜଯୋଗ ଅଛି, ତାହା ହେଉଛି କ'ଣ ନା ଶାସ୍ତ୍ରକାର ଯୋଗ। କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାରମାନେ କୁହନ୍ତି, ଯଦି ନବମାଧିପତି ନବମରେ ଅଛନ୍ତି, ବୁଧ ନିଜ ଗୃହରେ ଅଛନ୍ତି, ଚନ୍ଦ୍ର ଓ ବୃହସ୍ପତି ଶୁକ୍ର ଯୁକ୍ତ ହୋଇଥାନ୍ତି, ତେବେ ଜାତକ ବ୍ୟକ୍ତି ପାଣ୍ଡିତ୍ୟ କ୍ଷେତ୍ରରେ ଯଥେଷ୍ଟ ମାନ ସମ୍ମାନ ଲାଭ କରିଥାଏ। ଏବେ ସମୟ ହେଇଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି କଲ୍ୟାଣମୟ ହେଉ ଏବଂ ଆପଣଙ୍କ ଚଲାପଥ କୁସୁମିତ ହେଉ। ଜୟ ଜଗନ୍ନାଥ।